ଏବେ ଦେଖନ୍ତୁ, ଆମର ଡାଲମା ବସିଯାଇଛି ପ୍ରେସରରେ। ଆଉ ଏପଟେ ଆମର ଅଦା ଟିକେ ଛେଚା ହେଇଛି, ଆଉ ଏପଟେ ଲଙ୍କା ଟିକେ ଟିକେ ଛେଚା ହେଇକି ରଖା ହେଇଛି। ସବୁ ଆମର କହୁଛି ଡାଲମାରେ ସବୁ ଦିଆହବ। ଡାଲମା ଆଉ ଆଳୁ ବାଇଗଣ ଯେଉଁଟା ହେବ, ସେଇଟା ତା ଦେହରେ ପଡ଼ିବ ବୋଲିକି। ଆଉ କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆମର ପାମ୍ପଡ଼ ଛଣା ହେଲେ, ସବୁ ତେଲ ଗରମ ହେଇଛି, ପାମ୍ପଡ଼ ଗୋଟେ ଛୋଟ ସବୁ ପଡ଼ୁଛି। ଡାଲମା ହେଇଗଲେ ଆଉ ପାମ୍ପଡ଼ ଛଣା ହେଇଛି। ଆମର ଡେଲି ପାମ୍ପଡ଼ ଖିଆ ହେବ। ଆଉ ସିଏ ତା ପାମ୍ପଡ଼ ନେଇ ଆଉ କ'ଣ ନେବି, ନହେଲେ ଭାତ, ଡାଲମା, ପାମ୍ପଡ଼ ନେଇକି ଯିବି ଟିଫିନରେ। ଆଉ
ତାକୁ କେତେବେଳେ ବାଛିଲେ ବୁଛିଲେ ସିନା କରିବୁ।
ଏଠି ଦେଖନ୍ତୁ, ଆମର ପାମ୍ପଡ଼ ସବୁ ଛଣା ହେଇଛି। ଆଉ ସକାଳୁ ସକାଳୁ ଟିକେ ବରା ତରକାରୀ ପଳେଇ ଆଇଛି ଖିଆ ବୋଲିକି। ବରା ତରକାରୀ ଖିଆ ହବ। ଏବେ ଆମର ଡାଲମା ପକଡ଼ା ପାଇଁ ତା ଦେହରେ ଲଙ୍କା ଟିକେ ପଡ଼ିଯାଇଛି ଆଉ ଫୁଟଣ ଟିକେ ପଡ଼ିଲା। ପିଠା ଖାଇବି। ଏବେ ତା ଦେହରେ ଟିକେ ଅଦା ପଡ଼ିଲା। ଅଦା ଛେଚା ହେଇଥିଲା, ଛେଚା ଅଦା ପଡ଼ିଲା।
ଫୋନ କଲାଣି।
ଏବେ ଦେଖନ୍ତୁ, ଆମର ଡାଲମାଟା ପୁରା ବଘରା ହେଇଗଲାଣି। ଏବେ ଦେଖନ୍ତୁ, ଟିକେ ଜିଲାପି ଖାଇବାକୁ ଜିଲାପି ହେରିକା ଆସିଲାଣି। ଏଇଠି ଅଛି ଜିଲାପି ହେରିକା, ଦେଖିଦିଅନ୍ତୁ, ଜିଲାପି ଟିକେ ଖାଉଛି। ଏବେ ଆଳୁ ବାଇଗଣ ଆମର ଭର୍ତ୍ତା ବୋଲି ତା ଦେହରେ ଟିକେ ପଡ଼ିଯାଇଛି ଫୁଟଣ। ତେଲ ଫାଷ୍ଟ ପଡ଼ିଲା, ତା ଭିତରେ ଟିକେ ଫୁଟଣ ପଡ଼ିଲା ତା ଦେହରେ। ଏବେ ଆମର ତା ଦେହରେ ଟିକେ ପିଆଜ ପଡ଼ିଲା ଆଉ ଅଦା ପିଆଜ ଟିକେ ପଡ଼ିଲା ଫାଷ୍ଟ। ପିଆଜଟା ଟିକେ ଭାଜିଗଲା ପରେ ଏବେ ଆମର ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ହେଇଥିଲା, ଏବେ ତା ଦେହରେ ପଡ଼ିବ। ସବୁ ଛେଚା ଟିକେ ପକେଇବେ। ଛେଚା ପକେଇଲେ ଟିକେ ଯେଉଁ ଆଳୁ ବାଇଗଣ ଭର୍ତ୍ତାଟା ହେବ ଆମର ଆହୁରି ବଢ଼ିଆ ଲାଗିବ। ତା ଦେହରେ ରସୁଣ ଯେଉଁ ପଡ଼ିଲା, ରସୁଣର ବି ବାସ୍ନା ଆସିଲାଣି ଆଉ ଲଙ୍କାର, ଅଦାର ପୁରା ବଢ଼ିଆ ବାସ୍ନା ଆସିଲାଣି ଆଉ ପୁରା ବଢ଼ିଆ ପୁରା ଦେଖାଯାଉଛି ବି। ଦେଖନ୍ତୁ ଟିକେ, ତାକୁ ଅଳ୍ପ ଟିକେ ସମୟ କଷିଦେବେ। କଷି ସାରିଲା ପରେ ଆମର ଆଳୁ ବାଇଗଣ ଚକଟା ହେଇକି ରଖା ହେଇଛି, ସେଇଟା ପକେଇବେ। ଆଉ ଏବେ ଆଳୁ ବାଇଗଣ ଆମର ଚକଟା ହେଉଛି।
ତାତି ଯାଉଛି ବୋଲି ଲୁହା କଡ଼େଇ ଟିକେ ଦାବିଦେଲେ ହେଇଯିବ।
ଏବେ ତା ଦେହରେ ଟିକେ ଲୁଣ ପଡ଼ିଲା, ସେଇ ଚକଡ଼ାରେ ଟିକେ ଲୁଣ ପଡ଼ିଲା, ସେଇଠି ମିଶା ହେବ ଟିକେ ଏମିତି। ଏପଟେ କଷା ଚାଲିଛି ଆଉ କଞ୍ଚା ଲଙ୍କା ପଡ଼ିଛି, ସବୁ ପଡ଼ିଛି କିନ୍ତୁ। ଦେଖନ୍ତୁ, ପୁରା ଭଲସେ ପୁରା କଷି ହେଇଗଲାଣି। ଆଉ ଏବେ ତା ଦେହରେ ଆମର ଯେଉଁ ଚକଡ଼ା ହେଇଥିଲା ଆଳୁ ବାଇଗଣ, ଏବେ ତା ଦେହରେ ପଡ଼ିଲା ଆଉ।
ଏଠି ଆମର ଶାଗ ବି ଆସିଯାଇଛି, ଶାଗ ହେରିକା ଭଜା କରିକି ଶାଗ ହେରିକା ଆସିଯାଇଛି। ସେଇଟା ପଛରେ ଡେରିକି ଭଜା ହେବ, ସେ ତାଙ୍କର ଭାଜି ଖାଇବେ। ମୁଁ ଖାଲି ସେତିକ ଭାତ, ଡାଲମା ଆଉ ଆଳୁ ଭର୍ତ୍ତା ହେଇଯାଇଛି, ମୁଁ ସେତିକ ନେଇକି ପଳେଇବି। ଶାଗ ଭଜା ସେ ତାଙ୍କର ଭାଜିକି ଖାଇବେ ଡେରିକି। ଆଉ ଦେଖନ୍ତୁ, ଗାଈକି ଡେଲି ଦିଆହେଉଛି ଡେଲି ଖାଇବାକୁ, ସେ ସକାଳୁ ସକାଳୁ ପୁଣି ପଳେଇ ଆଇଲେଣି ଖାଇବାକୁ। ଆଉ ପେଜ ଆମର ଥିଲା, ପେଜ ଦେଇଦବା। ପୁରା ତାତିଛି। ଏଇଥିରେ ଉଜାଡ଼ିକି ଦେଇଦବା। ଆଉ ଟିକେ ପାଣି ମାରିକି ଆଣେ, ତାତି ଯାଇଛି। ସକାଳୁ ସକାଳୁ ପୁରା ଆସିଲେ। ଏବେ ଦେଖନ୍ତୁ, ପାଣି ତା ଦେହରେ ମିଶେଇକି ଦେଇଦେଲି, ସେ ତାର ପିଉଛି। ଡେଲି ଦିଆ ହେଇକି ସେ ଅଭ୍ୟାସ ହେଇଗଲାଣି, ଡେଲି ପଳେଇ ଯାଉଛି ଟିକେ ପିଇବାକୁ ବୋଲି। ଏବେ ମୁଁ ବାହାରି ପଡ଼ିଲି କାମକୁ ଯିବାକୁ। ଆଜିର ଟିଫିନରେ କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଭାତ, ଡାଲମା, ପାମ୍ପଡ଼, ଏଇ ଆଳୁ ଭର୍ତ୍ତା, ଯେଉଁ ଆଳୁ ବାଇଗଣ ଭର୍ତ୍ତା ଥିଲା ଆଜି ଏହା ଅଛି। ଆଉ ଏବେ ତ ଟାଇମ୍ ହେଇଗଲା 9:30। ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ।